ଆମେ କେମିତି ନାଟକ କରିବା, ପାର୍ଟି ଯେଉଁଥିରେ ବଞ୍ଚିବ, କଳାକାର ଯେଉଁଥିରେ ବଞ୍ଚିବେ, ତାରି ଉପରେ ଆମେ ଗୋଟେ ବିଭିନ୍ନ ସମ୍ପର୍କର କଥା। ମାଲିକ ନାହାନ୍ତି ତ ଯାତ୍ରା ନାହିଁ, ପାର୍ଟି ନାହିଁ। ଯାତ୍ରା ପାର୍ଟି ଅଛି ମାନେ କଳାକାର ଆସିବେ ନିଶ୍ଚିତ ଭାବରେ। ଏହା ଯେମିତି ଯୁଗାନ୍ତକାରୀ ନାଟକ ହବ, ସେ ବିଷୟରେ ଚିନ୍ତା କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। କଳାକାରଙ୍କର ଆହୁରି ଅବଦାନ ଅଛି, ସେ ରାତି ଅନିଦ୍ରା ହଉଛନ୍ତି, ସେୟାକୁ ଫୁଟଉଛନ୍ତି ଆପଣମାନଙ୍କ ଆଗରେ। ତେଣୁ ତିନି ଜଣଙ୍କ ପରିପୂରକ ସମସ୍ତେ। ତେଣୁ ମାଲିକ ଗୋଟିଏ ଧାଡ଼ିରେ ଚାଲିବେ ସମସ୍ତେ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସମ୍ପର୍କ ଠିକ ନ ରହିଲେ ଯାତ୍ରାଟି ହେଇପାରିବନି। ଆପଣ ଆଜି ଯୋଉ ଖଣ୍ଡଗିରିରେ ଦେଖୁଛନ୍ତି ବା ବାହା ବାହା କରୁଛନ୍ତି ଯାତ୍ରାକୁ, କହୁଛନ୍ତି ନା ତୃତୀୟ ପକ୍ଷ ଡେଇଁ ପଡ଼ି ଆସି କହିବ କି ମୁଁ ତୃତୀୟ ପକ୍ଷ, ମତେ ନିଅ ବୋଲି କହିବେ କି? ଆମେ କହିବାନି ତ। ତେଣୁ ସେମାନେ ଖୋଜିକି କହିବେ ଯେତେବେଳେ ତୃତୀୟ ପକ୍ଷ ଆସିକି ତାକୁ ସମାଧାନ କରିବେ, ଅସୁବିଧା କଣ ଅଛି? ଆମେ କିନ୍ତୁ ଚାହୁଁଛୁ କିଛି ସମାଧାନ ନାହିଁ। ଆମେ କେମିତି ନାଟକ କରିବା, ପାର୍ଟି ଯେଉଁଥିରେ ବଞ୍ଚିବ, କଳାକାର ଯେଉଁଥିରେ ବଞ୍ଚିବେ, ତାରି ଉପରେ ଆମେ ଗୋଟେ ବିବେକରେ ଆଜି କଥା ହେବା।
ଯାତ୍ରାରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତା ପାଇଁ କିଛି ଆଲୋଚନା ହେଇଛି?
ଝଡ଼ ଯାତ୍ରାରେ କଣ, ଇଏ କିଛି ଝଡ଼ ନୁହେଁ ଆଜ୍ଞା। ଆଉ ଅନେକ ଅନେକ ଝଡ଼ ଯାଇଛି। ଏ ଝଡ଼ ଶାଳୀନତାର ସହିତ କାମ କରିବା, ଏଇସବୁ କଥା ଆମେ ଭଲ ଭଲ ଉଦ୍ଦେଶ୍ୟରେ ଗୋଟେ ମିଟିଂ ଆଜି ଥିଲା, ହେଲା, ଭଲ ହେଲା, ସମସ୍ତେ ସବୁଥିରେ ରାଜି ହେଲେ।
ଇଏ କହିବା କଥା, ପୂର୍ବରୁ କଳାକାର ସଂଘ ବୈଠକ କରିଥିଲା, ଏବେ ଯାତ୍ରା କମିଟି।
ସେ କାହିଁକି ବସିଥିଲେ ମୁଁ ତ ଜାଣିନି। ଆମେ କିନ୍ତୁ ବସିଥିଲୁ ନାଟକର ଉନ୍ନତି କରିବା ପାଇଁ। ଆମ ଭରା କହନ୍ତୁନି ଆପଣମାନେ, ଖରାପ ହେଇଯିବ ଯାତ୍ରା। ଯିବେ କିଏ ତିନି ଖଣ୍ଡ, କିଏ ଚାରି ଖଣ୍ଡ ନାଟକ କରିଛନ୍ତି ଓ ସମସ୍ତଙ୍କ ବିଷୟରେ ସମସ୍ତେ ସେଇ ବିଷୟରେ ଅବଗତ ହେଇକି ଭଲ ନାଟକଟେ କରିବା କେମିତି। ବସିବାର କାରଣଟା ଥିଲା ସେଇଆ, ଯେହେତୁ ଜାନୁଆରୀ ଜୁନ ମାସ ପଳେଇ ଆସିଲାଣି, ଆମେ ସମସ୍ତେ ରାଇଟର ମାନେ, ନିର୍ଦ୍ଦେଶକ ମାନେ ଲେଖା ଲେଖି ଆରମ୍ଭ କରିଦେଲେଣି।